ଲାଲି, ଆରେ ଭବାନୀ ଦେବୀ ତୋତେ ପା କ'ଣ ପଚାରୁଛନ୍ତି, ଉତ୍ତର ଦଉନୁ।
ମା, ଏ କଥାଟା ସତ ଯେ ମୁଇଁ ଡରିଗଲି, ହେଲେ ୟା ପଛରେ କାରଣ ବି ଅଛି। ସତ କଥାଟା ହେଉଛି ମୁଁ ଏ ଘରକୁ ଗୋଟେ ଦିନ ପୂର୍ବରୁ ହିଁ ଆସିଛେ। ଏ ଘରଟା ମୋର ଲାଗି ପୁରା ନୂଆ। ମୁଁ ଏ ଘର ବିଷୟରେ ବେଶୀ କିଛି ଜାଣିନାହିଁ, କିନ୍ତୁ ଯଦି ଶୋଷ କରିବ ସେଥିର୍ ଲାଗି ପାଣି ପିଇବାକୁ ତ ଆସିବି ନା। ହେଲେ ପାଣି ପିଇବାର ଲାଗି ଆସିଲି ସତ କଥା, ଡର ଡରି କରି ମୋ ରୁମ୍ରୁ ବାହାରିଲି। କାହିଁକି ଡରିଲି ତାର ବି ଦୁଇଟା କାରଣ ଅଛି। ମୁଇଁ ଭାବିଲି ଏତେ ରାତିଟାରେ କାହାକୁ ଉଠେଇବାଟା ଜମା ଠିକ୍ ନାହିଁ ହେବ, ସେଥିର୍ ଲାଗି ଏକୁଟିଆଟା ଆସିଲି। ହେଲେ ଏତେ ରାତିରେ ଏକୁଟିଆଟା ଏତେ ବଡ଼ ଘରଟାରେ ଚଲାବୁଲା କରିବାର ଲାଗି ତ ଡର ଲାଗିବ ନା। ଆଉ ମୁଇଁ ପାଣି ଭର୍ତ୍ତି କରିବା ସମୟରେ ହଠାତ୍ କିଏ ଗୋଟେ ଆସି ପଛପଟୁ ଡାକିଦେଲା, ତାହେଲେ ତ ଆପଣମାନେ ବି ମୋର ଜାଗାରେ ଯଦି ଥାନ୍ତେ ତାହେଲେ ଡରି ଯାଇଥାନ୍ତେ ମା। ଆଉ ଦ୍ୱିତୀୟ କଥା ହେଉଛି ମୁଇଁ ଜାଣିନଥିଲି ଯେ ଏ ମାଉସୀ ଜଣକ ଘରେ ଅଛନ୍ତି ବୋଲି। ସେ କେତେବେଳେ ଘରକୁ ଆସିଲେ କ'ଣ କଲେ ସେ ବିଷୟରେ ମୋତେ ବି କିଛି ଜଣା ନଥିଲା। ମୋତେ ତ ଲାଗିଲା କି ମୋର ସାମ୍ନାରେ ବୋଧେ ଗୋଟେ ଭୂତଟେ ଠିଆ ହେଇଛି। ଯାହା ହଉ ଭଗବାନଙ୍କ କୃପାରୁ ମୁଁ ୟାଙ୍କ ଡରରେ ମୂର୍ଚ୍ଛା ହେଇ ତଳେ ପଡ଼ିଯାଇନି। ସେ କଥା କ'ଣ କି ଆମର ଗାଁରେ ନା ବହୁତ ଗୁଡ଼ିଏ ଭୂତ ଅଛନ୍ତି, ଆଉ ସେମାନେ ସବୁ ରାତିରେ ହିଁ ବାହାରକୁ ବାହାରନ୍ତି। ଆଉ ଏ ମାଉସୀ ଜଣକ ଯେମିତି ଆସିଲେ ସେଇଟା ବି ମୋତେ ଗୋଟେ ଭୂତ ଆସିଲା ଭଳିଆ ଲାଗିଲା।
କ'ଣ କହିଲୁ? ମୁଁ ଭୂତ? ମୁଁ ତତେ ଭୂତ ଭଳିଆ ଦେଖାଗଲି? ଦେଖୁଛୁ ତ ଉଷା, ମତେ ଭୂତ ଭଳି ଡାକୁଛି, ତାର କେତେ ସାହସ।
ନାଇଁ ନାଇଁ ମାଉସୀ, ମୁଇଁ ଆପଣଙ୍କୁ ଭୂତ ବୋଲି କହିନି। ମୁଇଁ ତ ଆପଣଙ୍କୁ ଏଇଆ କହିଲି କି ଆପଣ ଭୂତ ଭଳିଆ ଦେଖାଯାଉଛନ୍।
ଏ ଝିଅ ଭବାନୀ ପାଟସିଂଙ୍କୁ ଭୂତ ବୋଲି କହିଲାଣି। ତା କଥା ଶୁଣି ହସ ତ ଲାଗୁଛି, ହେଲେ ସାମ୍ନାରେ ହସି ହବନି।
ଏକରେ ତ ମୋ ଘରେ ରହୁଛୁ, ତାପରେ ମୁଁ କେତେବେଳେ ଆସିବି ଯିବି କ'ଣ କରିବି ସେଇଟା ବି ତତେ ପଚାରି କରିବି? ଉଷା, ତମେ ଏଇ ମୁହୂର୍ତ୍ତରେ ଝିଅକୁ ଘରୁ ବାହାର କର। ମୁଁ ୟାକୁ ଗୋଟେ ମିନିଟ୍ ବି ଆଉ ଟଲରେଟ୍ କରିପାରିବିନି।
ଭବାନୀ ଦେବୀ, ଆପଣ ଏଇ ଛୋଟ କଥାଟାରେ ତା ଉପରେ ରାଗନ୍ତୁନି। ମୋତେ ଲାଗୁନି ସେ ସେମିତି କିଛି ମିନ୍ କରି କହିଛି। ଆଉ ଏ କଥା ବି ସତ ନା, ସେ ଗାଁରୁ ଆସିଛି, ସେଠି ଏମିତି ସବୁ ଘଟଣା ଘଟେ, ସେଇଥିପାଇଁ ସେ ଟିକେ ଡରି ଯାଇଛି।
ମା, ମୁଇଁ ଆପଣଙ୍କୁ ଆଗରୁ କହିଦେଉଛେ, ମୋତେ ଏମିତି ଆସି ପଛପଟୁ କେବେ ଡରେଇବେ ନାହିଁ, ନହେଲେ ଦିନେ ସତରେ ତ ମୋ ଜୀବନ ହିଁ ଚାଲିଯିବ।
ନାଇଁ ଲାଲି, ତୁ ସେମିତି ଜମା କହନି। ତୁ ଅଛୁ ବୋଲି ତ ଆମକୁ ଏତେ ସାହାଯ୍ୟ କରୁଛୁ। ତୁ ସେ ବିଷୟରେ କିଛି ଚିନ୍ତା କରନି, ଗଲୁ ରୁମ୍କୁ ଯା, ଯାଇକି ଶୋଇବୁ ଯା।
ହଁ ଯେ, ମୁଁ ତ ଯିବି ଶୋଇବାର ଲାଗି, ହେଲେ ଆପଣମାନେ ସମସ୍ତେ ଆଗେ ଯାଆନ୍ତୁ, ମୁଁ ଏ ଜାଗାଟା ଟିକେ ସଫା କରିଦିଏ, ତାପରେ ଯିବି। ଯାଆନ୍ତୁ ଯାଆନ୍ତୁ, ସମସ୍ତେ ଯାଆନ୍ତୁ, ମୋତେ ମୋର କାମଟା କରିବାକୁ ଦିଅନ୍ତୁ।